ସେ ଯେଉଁ ରାମଚରଣଙ୍କର ଷ୍ଟାଣ୍ଡି ପାଖରେ ଆଉ ଗୋଟେ ଷ୍ଟାଣ୍ଡି ଲାଗିଛି, କାର ଦେଖିଲେ ନା? ଅର୍ଦ୍ଧେନ୍ଦୁ ଭାଇର। ସେଥିପାଇଁ ଲୋକ ଇଆଡ଼େ ବେଶୀ ପଳେଇ ଯାଇଛନ୍ତି। ଯାହାହେଲେ ବି ଆମ ଟୋକା ପରା, ଆମ ମାଟିର ପିଲାଟା ଛାଡ଼ିବେ, ତାପରେ ରାମଚରଣ ପାଖକୁ ଯିବେ। ଫିଲ୍ମ ପ୍ରତି ଭଲ ପାଇବା ଅଛି, କାରଣ ବ୍ରହ୍ମପୁର ଗଞ୍ଜାମ ହେଉଛି ଗୋଟେ କଳାକାରର ମାଟି, ସବୁ କଳାକୁ ଭଲ ପାଉଥିବା ମାଟି। ତେଣୁ ସେପଟେ ମଧ୍ୟ ଫିଲ୍ମ ହାଉସ୍ ଶୋ ଚାଲି ଫୁଲ୍ ଚାଲିଛି, ଏପଟେ ମଧ୍ୟ ଶୋ ହାଉସ୍ ଫୁଲ୍ ଚାଲିଛି। ବଢ଼ିଆ, ଲୋକଙ୍କ ଭଲ ପାଇବା ବହୁତ ଅଛି, ଦେଖିକି ଖୁସି ଲାଗୁଛି। ଏତିକି କହିବି, ଭାଇ ଏବେ ଗୋଟେ ପରେ ଗୋଟେ ସିନେମା କରୁଛନ୍ତି ଅର୍ଦ୍ଧେନ୍ଦୁ ଭାଇ, ଆଉ ବଢ଼ିଆ ଲାଗୁଛି ଯେ ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ ଆସୁଛି, ଲୋକ ପୁରା ଭିଡ଼ ହେଉଛନ୍ତି, ସମସ୍ତେ ପୁରା ବୋଲେ ପିଲା ମାଇକିନା ଉଠେଇକିରି ଫ୍ୟାମିଲି ସାଙ୍ଗରେ ପଳେଇ ଯାଉଛନ୍ତି, ରାନ୍ଧୁନାହାନ୍ତି ଘର, ଗଲାବେଳକୁ ହୋଟେଲରେ ଖାଇକିରି ଯାଉଛନ୍ତି। ଏଇଟା ହେଉଛି ଗୋଟେ ପରିବର୍ତ୍ତନ। ତେଣୁ ଏମିତି ଫିଲ୍ମ ଚାଲୁ ଅର୍ଦ୍ଧେନ୍ଦୁ ଭାଇଙ୍କର ଆଗକୁ, ଆମେ ସବୁ କଳାକାର ଅଛୁ, ସପୋର୍ଟ କରିବୁ। ମାନେ ବୁଝିପାରୁନି ମ୍ୟାଡ଼ାମ୍, ଆସିଲେ ଦେଖିଲେ ଭିଡ଼ ପ୍ରବଳ, ଲୋକ ରଡ଼ି ପାଟି, ତାପରେ ପଚାରୁଛନ୍ତି ଓଡ଼ିଆ ଚାଲିଛି ନା ନାହିଁ। ମାନେ ସବୁ ଜାଣିକିରି ଓଡ଼ିଆ ବଢ଼ିଆ ଚାଲୁଛି ବୋଲି ଆଜି ଏତେ ଭଲ ପୁରା ହାଉସଫୁଲ୍। ପର ଶୋ ପାଇଁ ମଧ୍ୟ ଆଉ ଟିକେଟ୍ କଟା ସରିଲାଣି। Thank you, thank you.